ବାପା ମା ସିନା ଜନ୍ମ ଦିଅନ୍ତି, କିନ୍ତୁ କରମ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ହଁ, ମୁଁ କ'ଣ କହୁଥିଲି? ବାପା ମା ସିନା ଜନ୍ମ ଦିଅନ୍ତି, କିନ୍ତୁ କରମ ଯିଏ ଜଗତର ନାଥ ଜଗନ୍ନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ୱାମୀ ମଣିମା, ସିଏ ଏ ଧରା ପୃଷ୍ଠରେ ଯେତିକ ପ୍ରାଣୀ ଅଛନ୍ତି, ତାଙ୍କ ସମସ୍ତଙ୍କର କର୍ମଦାତା ହେଉଛନ୍ତି। କାହିଁକି ଜାଣିଛନ୍ତି? ଓହୋ, ତାଙ୍କର ସେ ଯୋଉ ଚକା ଡୋଳା ଦିଟାକୁ ଦେଖିଦେବେ ତ ଆପଣଙ୍କର ପ୍ରାଣ, ଜୀବନ, ଧନ ସବୁକିଛି ସେଇ ଚକା ଆଖିରେ ଲାଗିଯିବ। କାରଣ ସେଇ ଚକା ଆଖିକି ଦେଖିବା ପାଇଁ ଡେଲି ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଧାଇଁ ଆସନ୍ତି ଆଉ ତାଙ୍କ ଚମତ୍କାର ଦେଖିବାକୁ ଧାଇଁ ଆସନ୍ତି। ଆପଣ ଆମମାନଙ୍କର ବାପ ଅଜା 14 ପୁରୁଷ ଆଗରୁ ତାଙ୍କ ଚମତ୍କାର ଲାଗିଅଛି, ଏବେ ବି ଲାଗୁଛି, ଆଗକୁ ବି ଲାଗି ରହିବ। କାରଣ ଆପଣ ଯଦି ନ ଜାଣିଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଟିକେ ଦେଖନ୍ତୁ, ତାହେଲେ ଆପଣଙ୍କ ମନକୁ ଶାନ୍ତି ମିଳିବ। ଆଜ୍ଞା, ଏ ଭିଡ଼ିଓ ଟିକେ ଦେଖିଲେ ତ? ଇଏ ଭିଡ଼ିଓଟି ହେଉଛି 9 ନଭେମ୍ବର 2025 ରବିବାର ସକାଳ ସମୟର କଥା। ଯେମିତି ଗୋଟେ ବାପ ତା ପୁଅକୁ କିଭଳିଆ କାନ୍ଦି କାନ୍ଦି ଜଗନ୍ନାଥ ବଡ଼ ଦାଣ୍ଡରେ ନେଇକି ଆସିକି ସିଂହଦ୍ୱାରର ଆଗରେ କେମିତି ଭୋ ଭୋ ହେଇକି ଲଢ଼ି ଚାଡ଼ୁଛି, ଆପଣମାନେ ସେ ଭିଡ଼ିଓଟାକୁ ବି ଦେଖିଲେ ଆପଣଙ୍କ ଆଖିରୁ ବି ଜଳ ଚାଲି ଆସିବ। କାରଣ ଜାଣିଛନ୍ତି, ଏ ଭିଡ଼ିଓଟାରେ ଏମିତି କିଛି ଅଛି, ସେଥିପାଇଁ ଆପଣଙ୍କ ଆଖିରୁ ଜଳ ପଳେଇ ଆସିବ। ଦେଖନ୍ତୁ କେମିତି ଭକ୍ତମାନେ, ଶହ ଶହ ଭକ୍ତମାନେ, ତାଙ୍କ ଆଖି ଯେମିତି ସ୍ତବ୍ଧ ହେଇଯାଇଛି। କାରଣ ଜାଣିଛନ୍ତି, ଯେତେ ଜଗତର ଭଲ ଭଲ ଡକ୍ଟର ଫେଲ୍ ମାରିଗଲେ। କାରଣ କହିଲେ, ଏ ପିଲାର ଆଉ ଆମେ ସମ୍ଭାଳି ପାରିବୁନୁ, ବାକି ଠାକୁରଙ୍କ କତିକି ନେଇଯାଅ, ଠାକୁର ଭରସା। ତାପରେ ସେ ଗରିବ ବାପ ଯେତେ ବି ପଇସା ପତ୍ର ଥିଲେ ବି ସୁଦ୍ଧା ଏ ଜଗତରେ ସମସ୍ତେ ଗରିବ। କାରଣ ଜାଣିଛନ୍ତି, ଗୋଟିଏ ମାତ୍ର ବଡ଼ ଲୋକ, ସିଏ ହେଉଛି ଆମ ଜଗତର ନାଥ। ସିଏ ଯିଏ ସକଳ ବ୍ରହ୍ମାଣ୍ଡକୁ ତା ଧରା ପୃଷ୍ଠରେ ସିଏ ତା ଚକା ଆଖିରେ ଧରି ରଖିଛି, ସେ ହେଉଛି ଆମର ଜଗନ୍ନାଥ। ଆପଣମାନଙ୍କୁ ମୁଁ କ'ଣ କହିବି? ଆପଣମାନେ ଭିଡ଼ିଓ ତ ଦେଖିକି ସବୁ କିଛି ବୁଝିପାରୁଥିବେ। ଆମ ସେ ଚକା ଡୋଳାର, ଚକା ନୟନର ସେ କଥା ମୁଁ ଆପଣଙ୍କୁ କହିଲା ବେଳକୁ ମୋ ଆଖିରୁ ଦେଖ କେମିତି ଜଳପ୍ରସାଦ ହେଇଯାଉଛି। କାରଣ ଜାଣିଛନ୍ତି, ସେ ନେଇକି ଆଇଲା ବିଚାରା ବେସାହାରା ବାପ, ସେ ପୁଅକୁ ନେଇକି ଆସିକି ଜଗନ୍ନାଥଙ୍କ ସାମ୍ନାରେ କହିଦେଲା, ମୋ ପୁଅକୁ ତୁ ହିଁ ରକ୍ଷା କରିବୁ, ତୋ ଛଡ଼ା ଆଉ କେହି ନାହାନ୍ତି। ସେଥିରେ ଆମ ଜଗନ୍ନାଥ ଯିଏ ସବୁ ଡକ୍ଟର ଯିଏ ଫେଲ୍ କରିଦେଇଥିଲେ, କହିଲେ ତମ ପୁଅକୁ ଆମେ ଆଉ କିଛି କରିପାରିବୁନୁ। ସେଇ ଉପର ବାଲା ହାତରେ କଥା, ସେଇ ଉପର ବାଲା ସେ ପୁଅକୁ ଭଲ କରିଦେଲା। ଦେଖିଲେ କେମିତି କିଛି ସମୟ ଭିତରେ ପୁଅ ହାତ ଗୋଡ଼ ହଲେଇବା ଷ୍ଟାର୍ଟ କରିଦେଲା। ଏଇ ହେଉଛି ଆମ ଜଗତର ନାଥ ଜଗନ୍ନାଥର ମହିମା। ମୁଁ ଆପଣଙ୍କୁ କଣ କହିବି? ଆପଣମାନେ ତ ସବୁ ଜାଣିଥିବେ, ଭକ୍ତ ସାଲବେଗ କତରୁ ନେଇକି ଦାସିଆ ବାଉରୀ ପର୍ଯ୍ୟନ୍ତ ଏମିତି ବହୁତ ଭକ୍ତ ଅଛି। ମୁଁ କହି କହି ମୋ ଏ ଦିନ ରାତି ସରିଯିବ ପର୍ଯ୍ୟନ୍ତ, ସରିଗଲେ ତଥାପି ତାଙ୍କ ଭକ୍ତମାନଙ୍କ ଗଣିବା ଶେଷ ହବନି। ସିଏ ତ ସେତିକିରେ। ଆହୁରି ଭିଡ଼ିଓ ଦେଖନ୍ତୁ, ତାହେଲେ ଆମ ଜଗତର ନାଥ ଜଗନ୍ନାଥର ମହିମା ଆପଣ ଜାଣିପାରିବେ।
मेरे बेटे को खड़ा कर दीजिए, ये आपकी कृपा रहेगी। मैं आपका ऋण कभी नहीं भूलूंगा। मेरी बेटियों पे एक ही लड़का है जगन्नाथ। हे जगन्नाथ, तेरी कृपा रहेगी मेरे बेटे पे।
ଦେଖୁଛନ୍ତି ତ ଆଜ୍ଞା, ଇଏ ଗୋଟେ ବାପ ରାଜସ୍ଥାନରୁ ନେଇକି, କୋଉଠି ରାଜସ୍ଥାନ ଆଉ କୋଉଠି ଓଡ଼ିଶା, ତା ପୁଅକୁ ନେଇକି ଆଇଛି। କାରଣ ଜାଣିଛନ୍ତି, ତା ବାପ ତା ପୁଅ ବର୍ଷେ ହେଲାଣି ତା ଦେହ ଖରାପ ଥିଲା। ସବୁ ଡକ୍ଟର ଦିଲ୍ଲୀ, ବମ୍ବେ, ଚେନ୍ନାଇ, କୋଲକାତା ନେଇକି ଯାଇଛି। ସବୁ ଡକ୍ଟର ତାକୁ ହାର ମାନିଗଲେଣି। କେହି କହୁଛନ୍ତି ଆମେ ଆଉ ପାରିବୁନୁ, ଆମେ ଆଉ ପାରିବୁନୁ, କାରଣ ତା ଗୋଡ଼ ହାତ କିଛି ଚଳୁନି। ବର୍ଷେ ହେଲାଣି ଯେମିତି ସିଏ ମରଣ ସାଙ୍ଗରେ ଲଢ଼େଇ କରୁଛି। ଫେରେ ତା ବାପ ତା ମୁଣ୍ଡରେ ପଶିଲା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ସେଇ ମୋ ପୁଅକୁ ଭଲ କରିଦେବ। ଶେଷରେ ସେଇଆ ହେଲା। ଦେଖନ୍ତୁ।
बेटे बेटे को बुखार आया था सर।
हुआ था बेटा?
बुखार आने से एक साल पहले।
कब आया था?
अभी बेटे एक साल पहले से इसको बुखार आया था, तो माइंड ब्लॉक हो गया इसका। तो अब धीरे धीरे इसका भगवान जगन्नाथ
ब्लॉक होने से क्या कुछ हुआ? वो चल रहा था ना नहीं पूरा बेड?
पूरी बॉडी डाउन हो गई, पूरी बॉडी साइलेंट, मतलब कुछ भी काम नहीं, हाथ पैर उंगली कुछ भी काम नहीं करती थी। मतलब बॉडी आंखों से भी नहीं देखता था, कान आंखों से भी नहीं, कानों से भी सुनता है खाली, ये महसूस करता है, ये उंगली पकड़ता है अपनी कि अपना घर का है। रात को मेरी बेटी सोती है 2 साल की, उसका हाथ पकड़ लेता है ये।
क्या हुआ? 8 तारीख को आपने आया था, जगन्नाथ को समर्पण किया, बाद में क्या हुआ? ट्रीटमेंट के लिए लेके गए थे ना नहीं? बाद में क्या कुछ हुआ, पूरा बताइए।
मैं यहाँ से 8 तारीख को भगवान को दर्शन कराने के बाद में गया। यहाँ से दर्शन कराने के बाद तिरुपति बालाजी जा रहा था, तो वहाँ पे मेरे को चमत्कार देखा बेटे का पैर का। ये पैर देखो सामने, ये पैर, इसका चमत्कार ये कभी खड़ा नहीं हुआ इतने साल से। ये मैंने चमत्कार देखा इनकी कृपा से।
ये दूसरा पैर भी खड़ा होगा ऐसा एक ऐसा। ये इनकी कृपा रहेगी। इसी जब तक ये कृपा नहीं बनेगी रहेगी, बॉडी पूरी अंग से कंप्लीट नहीं होगी।
जो जिस दिन आप आए थे यहाँ पे, ये कोमा में था?
ये बच्चा कोमा में नहीं था। बच्चा मतलब कोमा से थोड़ा डॉक्टर ने बोला रिकवरी में होने में आ गया। भगवान के पास आस्था रखो, भगवान के पास जाइए, वो करेंगे इसको खड़ा। इसलिए मैं भगवान के दरबार पे आया हूँ, चार धाम की यात्रा के लिए निकला हूँ घर से। तो भगवान
अभी थोड़ा बहुत हालत
थोड़ा बहुत सुधार हुआ है इसमें हालत में। ये पैर का चमत्कार देखो।
आप कहाँ से आए हैं?
मैं आया हूँ, काशी गया था इसकी मोक्ष के लिए, वहाँ से सीधा यहाँ आया हूँ वापस। उन्होंने बुलाया मेरे को, हृदय से बुलाया कि यहाँ आओ, मैं सब कुछ ठीक करूंगा।
ଏ ଭାଇ ରାଜସ୍ଥାନରୁ ଆସିକି କାଶୀ ନେଇକି ଯାଇଥିଲେ। କହୁଛନ୍ତି ଚାରି ଧାମ ଯାତ୍ରା କରିବେ। କାଶୀ ଯାଇଥିଲେ, ସେଠି ବି ତାଙ୍କୁ ଚମତ୍କାର ମିଳିଲାନି। କାହିଁକି ଜାଣିଛନ୍ତି? ଆରେ, କାଶୀରେ ସିନା ଭଗବାନ ଅଛନ୍ତି, କିନ୍ତୁ ତାଙ୍କ ପ୍ରାଣ ତ ଆମ ଜଗତର ଜଗନ୍ନାଥ ହୃଦୟରେ ବସୁଛି। ସେଥିପାଇଁ ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପୁରା ଚକା ଆଖି ମେଲିକି ବସିଛନ୍ତି ସବୁ ଭକ୍ତମାନଙ୍କୁ, ଯେମିତି ସେ ତାଙ୍କ ଚକା ଆଖି ପ୍ରେମରେ ଟାଣି ଆଣୁଛନ୍ତି। ଆରେ ଭାଇ, ତମେ କୁଆଡେ ଯିବା ଦରକାର ନାହିଁ। ଆମ ଏଇଠି ଜଗନ୍ନାଥ ଧାମରେ ତମ ପୁଅକୁ ଭଲ ହେଇଯିବ। ଜାଣିଛନ୍ତି, ସିଏ ତ ହଉଛି ଆମର ଜଗା।
मैं जब तक ये ठीक नहीं होगा, जब तक जाऊंगा नहीं यहाँ से, छोड़ूंगा नहीं।
आपका कितने बेटे, कितने बेटे हैं? कितने बेटे हैं आपका?
एक ही बेटा है।
ये आप कैसे जाने से प्रभु जी के पास लाके आने से आपका बेटा ठीक है?
उन्होंने बुलाया, नहीं आया।
वो अच्छा हो तो जाएगा।
उन्होंने बुलाया।
आप पूरा विश्वास है जगन्नाथ जी के?
उन्होंने मेरे को बुलाया, विश्वास है कि उन्होंने ठीक करके देंगे।
अब कितने देर रुकेंगे यहाँ पे?
ये ठीक नहीं होगा जब तक रुकूंगा भैया। कोई टाइम थोड़ी है, भगवान रात को ठीक कर देंगे, मैं रात को चला जाऊंगा।
कौन सी बीमारी हुई है? पूरा एक ही नहीं है यहाँ पे, पूरा अच्छा हो जाएगा।
विश्वास है मेरे को।
ଠିକ କଥା କହିଛ ଭାଇ। ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ମଣିମା ଆପଣଙ୍କ ପୁଅକୁ ଭଲ ନ କରିଥିବେ, ଆପଣ ଆମ ଜଗନ୍ନାଥ ଧାମ ଛାଡ଼ିକି, ପ୍ରଭୁ ଜଗନ୍ନାଥକୁ ଛାଡ଼ିକି ଯିବେ ନାହିଁ। ଆମେ ସକଳ ଓଡ଼ିଶାବାସୀ ବି ତମ ସାଙ୍ଗରେ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ପୁଅ ଭଲ ହେଇଯାଉ। ଆମ ସକଳ ଓଡ଼ିଶାବାସୀଙ୍କର ବି ଏହି ଇଚ୍ଛା ଅଛି। ଏହି ପ୍ରାର୍ଥନା ପ୍ରଭୁ ଜଗନ୍ନାଥ ପାଖରେ କରୁଛୁ। ଆପଣ ପୁଅକୁ ପ୍ରଭୁ ଜଗନ୍ନାଥ ଜଲ୍ଦିରୁ ଜଲ୍ଦି ଭଲ କରିଦିଅନ୍ତୁ। ସକଳ ଓଡ଼ିଶାବାସୀ ଆପଣଙ୍କ ପିଲା ଛୁଆ ଭାବିକି ଏ ପିଲା ପାଇଁ ଗୋଟେ ପ୍ରଭୁ ଜଗନ୍ନାଥ ପାଖରେ ଗୁହାରି ଲଗାନ୍ତୁ। ଜୟ ଜଗନ୍ନାଥ। ସେ କି ଝଅଟି ଭଲ ହେଇଯାଉ।